ଆମର ପଞ୍ଚାୟତକୁ ଯେତେବେଳେ 1967-68 ମସିହାରେ ଭୂସଂସ୍କାର ଆଇନ ଆସିଲା, ଆମ କୋରନ ପଞ୍ଚାୟତକୁ ବିଭିନ୍ନ ଆମ୍ବ ବଗାୟତ ପୁଷ୍କରଣୀ ପଞ୍ଚାୟତ ପରିଚାଳନା ପାଇଁ ଓଡ଼ିଶା ସରକାର ହସ୍ତାନ୍ତର କଲେ। ତେଣୁ ଆମେ ଅତୀତରୁ ଯେଉଁ ଯେଉଁ ସରପଞ୍ଚମାନେ ଆସିଛନ୍ତି, ତାକୁ ଆମେ ନିଲାମ ଦେଉଥିଲୁ। ସେ ନିଲାମ ପଇସାରେ କିଏ ଘର ପୋଡ଼ିଗଲା, କିଏ ବାତ୍ୟା ବନ୍ୟାରେ କିଏ ପୀଡ଼ିତ ହେଲେ, ଆମେ ତାକୁ ସହଯୋଗ କରିଥିଲେ ଅତୀତରୁ ଯେଉଁମାନେ ସରପଞ୍ଚ ଥିଲେ। ତାକୁ ଏ କନିକା ରଜା ସିଲିଂ ସତରେ ଥିଲାବେଳେ ହାଇକୋର୍ଟ ଅର୍ଡ଼ରକୁ ଅବମାନନା କରି ଏ କନିକା ତହସିଲଦାର ତାକୁ 16 ମସିହାରେ କନିକା ରାଜା ସାହେବଙ୍କ ନାଁରେ ଥିଲା, ତାଙ୍କ ପୁଅ ନାଁରେ ପଟ୍ଟା କରିଦେଇଛନ୍ତି। ଆମେ କହି ରଖିବାକୁ ଚାହେଁ, ସିଏ ବର୍ତ୍ତମାନ ଚାଷକତା କରି କିଛି ଲୋକଙ୍କୁ ଜମି ମାଫିଆଙ୍କୁ ଧରି ବିକିବାକୁ ସେ ବିଭିନ୍ନ ପ୍ରକାର ରଣକୌଶଳ ପ୍ରସ୍ତୁତ କରୁଛନ୍ତି। ଆମର ଦାବି ହେଲା, ଆମେ ଯେଉଁ ପଞ୍ଚାୟତକୁ ଯେଉଁ ଓଡ଼ିଶା ସରକାର ହସ୍ତାନ୍ତର କରିଥିଲା, ତାକୁ କେମିତି ସିଲିଂ ସତକୁ କେମିତି କ'ଣ ରଜାଙ୍କ ନାଁରେ କରାଗଲା ଏବଂ ହାଇକୋର୍ଟ ଅର୍ଡ଼ର ଅଛି ରଜାଙ୍କ ସବୁ ସମ୍ପତ୍ତିକୁ ଗଭର୍ଣ୍ଣମେଣ୍ଟ ଖାତାକୁ ନିଆଯାଉ, ଭୂମିହୀନଙ୍କୁ ବଣ୍ଟାଯାଉ। ତାହା ନ କରି ଏ କନିକା ତହସିଲଦାର ତାଙ୍କ ସହିତ ବହୁତ ପ୍ରକାର ମଧୁଚନ୍ଦ୍ରିକା କରି ବହୁତ ପ୍ରକାର ପଇସା ନେଇ ତାଙ୍କୁ ତାଙ୍କ ନାଁରେ 16 ମସିହାରେ ପଟ୍ଟା କରିଦେଇଛନ୍ତି। ତାହାରି ପ୍ରତିବାଦରେ ଆମେ କୋରନ ପଞ୍ଚାୟତବାସୀ ଏକଜୁଟ ହେଇଛୁ। ଏଇ 1921 ମସିହାରେ ଯେଉଁ ହେଇଥିଲା ଏଇ କନିକାର ଭାରତବର୍ଷର ପ୍ରଥମ ପ୍ରଜାମେଳି, ଏଇ ଜମି ଜମା ପାଇଁ ଏ ଫିରିଙ୍ଗ ଶାସନ, ଏଇ ରଜା ଯେଉଁ ଜାଲିଆତି କରୁଥିଲା, ଯେଉଁ ଚାମଚାଗିରି କରୁଥିଲା ଫିରିଙ୍ଗ ଶାସନଙ୍କ ସହିତ କରି ଆମକୁ ନିର୍ଯାତନା ଦେଉଥିଲା, କନିକା ରଜା ପୁଣି ଥରେ ବସୁଧା କରିଛି ତହସିଲଦାରକୁ ଧରିକି ଆମ ସମ୍ପତ୍ତିକୁ ଲଉଛି। ଆମ କୋରନ ପଞ୍ଚାୟତବାସୀ ଚଳିପାରୁନାହାନ୍ତି, ଚାଷୀମାନେ ଚଳିପାରୁନାହାନ୍ତି, ଗୋରୁ ଗାଈ ଖଟେଇ ପାରୁନାହାନ୍ତି। ତେଣୁ ତାରି ପ୍ରତିବାଦରେ ଆମର ଯେଉଁ ଓଡ଼ିଶା ସରକାର ଆମକୁ ଦେଇଥିଲା, ସେ ସତକୁ ଆମକୁ ଫେରାଇବା ପାଇଁ ଆଜିର ତୁମୁଳ ଯୁଦ୍ଧ। ଯଦି ଫେରାଇ ନ ଦିଆଯାଏ, ଆପଣ ମିଡ଼ିଆ ମାଧ୍ୟମରେ ଆମେ ନବୀନ ପଟ୍ଟନାୟକ ଅନୁରୋଧ କରୁଛୁ, ଆମ ସମ୍ପତ୍ତି କୋରନ ପଞ୍ଚାୟତ ସମ୍ପତ୍ତିକୁ ଫେରାଇ ଦିଆଯାଉ। ଯଦି ଫେରାଇ ନ ଦିଆଯାଏ, କୋରନ ପଞ୍ଚାୟତବାସୀ କେବେ ଭୀରୁ ନୁହନ୍ତି, କାପୁରୁଷ ନୁହନ୍ତି। କନିକା ମାଟି ଲଢୁଆ ମାଟି, ଲଢ଼େଇ ଜାରି ରଖିବ ଯେପର୍ଯ୍ୟନ୍ତ ଏ କନିକା ପ୍ରଶାସନ, ଓଡ଼ିଶା ସରକାର ଆମ କୋରନ ପଞ୍ଚାୟତକୁ ସେ ସିଲିଂ ସତକୁ ହସ୍ତାନ୍ତର ନ କରିଛନ୍ତି।
ଦୁଇ ପ୍ରକାର ଡିମାଣ୍ଡ ଅଛି, ସିଲିଂ କେସ୍କୁ ନେଇ ଆଉ ବେବନ୍ଦୋବସ୍ତ କେସ୍କୁ ନେଇକି। ସେ ମୋ ପାଖକୁ ଆଗକୁ ଆସିଥିଲେ ବେବନ୍ଦୋବସ୍ତ କେସ୍କୁ ନେଇକି। ଯଦି ବେବନ୍ଦୋବସ୍ତ କେସ୍ ସେମାନେ ଆଗ୍ରହୀ ଅଛନ୍ତି, ସେ ହାୟର କୋର୍ଟ ବି ଅପିଲ୍ ହେଇପାରିବ, କିଛି ଅସୁବିଧା ନାହିଁ। ତା ସାର୍ଟିଫାଇଡ଼ କପି ନେଇକି ହାୟର କୋର୍ଟ ବି ଅପିଲ୍ ବି କରିପାରିବେ। ଆଉ ସିଲିଂ କେସ୍ 74 ମସିହାରୁ ଷ୍ଟାର୍ଟ ହେଇଛି, ଏବେ ବି ଚାଲିଛି କେସ୍। ତାପରେ ବି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କୋର୍ଟରେ ବି ଜଜମେଣ୍ଟ ଆସିଛି। ତାକୁ ଭିତ୍ତି କରି ଲାଷ୍ଟ ଆମେ ହାଇକୋର୍ଟ କରିଥିଲେ। ଆମର ଏଠିକାର ଜଣେ ବାସିନ୍ଦା, ତାର ଜଜମେଣ୍ଟ ମଧ୍ୟ ପଳେଇ ଆସିଛି। ଆମକୁ ଟାଇମ୍ ଦିଆହେଇଛି, ଫିକ୍ସ କରାହେଇଛି ଯେ ସେଇ ଭିତରେ ଆମକୁ କାମ ସାରିବାକୁ ପଡ଼ିବ ଆଉ ତାର କାମ ବି ଚାଲିଛି ଏବେ।
ପରବର୍ତ୍ତୀ ପଦକ୍ଷେପ କ'ଣ କରାଯିବ? ସେ ଯେଉଁ ଡିମାଣ୍ଡସ୍ ରଖିଛନ୍ତି, ତାଙ୍କ ଡିମାଣ୍ଡ
ଆମର ବର୍ତ୍ତମାନ କାମ ଚାଲିଛି। ଆଉ ଆଗକୁ କିଛି କହିହେବନି କେତେ ଜମି ରହିବ, କେତେ ଜମି ବାହାରେ ହେବ, ତାକୁ ଦେଖିବାକୁ ପଡ଼ିବ, ତାର ହିସାବ ଚାଲିଛି।
ତଦନ୍ତ ପରେ ଜଣାପଡ଼ିବ।